କୋଟିଆକୁ ନେଇକରି ସରକାର ଗୋଟେ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ 11ଟା ଡିପାର୍ଟମେଣ୍ଟକୁ ନେଇ କୋଅର୍ଡିନେସନ କମିଟି କରାଯାଇଛି। ସେମାନେ କୋଟିଆର ବିକାଶ କେମିତି ହେବ ସେ ଦିଗରେ କାମ କରିବେ। ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଧନ୍ୟବାଦ ଜଣାଇବୁ ସରକାରଙ୍କୁ, ଯେହେତୁ ଏ କୋଟିଆଟା ବହୁତ ଦିନର ଇସ୍ୟୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆନ୍ଧ୍ର ସବୁବେଳେ କବ୍ଜା କରି ଆସୁଥିଲା। ଆଉ ସେଇ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନା ଆନ୍ଧ୍ରର ହେଇପାରୁଥିଲେ ନା ଓଡ଼ିଶାର ହେଇପାରୁଥିଲେ। କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଆମର ଓଡ଼ିଶାବାସୀ। ଓଡ଼ିଶା କୋରାପୁଟ ଜିଲ୍ଲାରେ ସେଇଟା ଅବସ୍ଥିତ। ନିଶ୍ଚିତ ଭାବରେ ଏଇ ଯେଉଁ ଝିକାଟଣା ଭିତରେ ସେଠି ଡେଭଲପ୍ ହେଇପାରୁନଥିଲା। ଆମେ ତ ଆଶା କରୁଛୁ, ନିଶ୍ଚିତ ଭାବରେ ଯେଉଁ କମିଟି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ କମିଟି ମାଧ୍ୟମରେ ସେଇ ଅଞ୍ଚଳ ଉନ୍ନତି ହେଉ। ସେଠିକାର ଡଙ୍ଗରିଆ କନ୍ଧମାନେ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ଯେଉଁ ପରଜା ମାନେ କନ୍ଧ, ଡଙ୍ଗରିଆ କନ୍ଧ, ଏମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ସେଠି ଡେଭଲପ୍ ହେଉ। ଆଜି ପର୍ଯ୍ୟନ୍ତ ଅନୁନ୍ନତ ଅବସ୍ଥାରେ ରହିଛି। ସେଠି ନା ମାନେ ଚାଉଳ ଠିକ୍ସେ ପହଞ୍ଚି ପାରୁଛି, ନା ଭତ୍ତା କ'ଣ ଠିକ୍ସେ ପାଇପାରୁଛନ୍ତି, ନା ସେମାନେ ପିଇବା ପାଣି ଠିକ୍ସେ ପାଇପାରୁଛନ୍ତି। ଏଇ ଯେଉଁ ବିବାଦ ଭିତରେ ରହିକରି ସେମାନେ ଗୋଟେ ସେ ଅଞ୍ଚଳଟା ଉନ୍ନତି ହେଇପାରୁନଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ତୁରନ୍ତ କମିଟି ମାଧ୍ୟମରେ ତାକୁ ସମାଧାନ କରାଯାଉ ଏବଂ ସେଠିକାର ଲୋକଙ୍କୁ ଯାହା ସରକାର ସୁବିଧା ଅଛି ସେଇଟା ସେମାନଙ୍କୁ ଯୋଗାଇ ଦିଆଯାଉ। ନାଇଁ, ନିଶା ମୁକ୍ତି ହେବାଟା ତ ସ୍ୱାଭାବିକ କଥା। ମାନେ ନିଶ୍ଚିତ ଆମେ ବି ଚାହୁଁଛୁ ନିଶା ମୁକ୍ତ ଯଦି ହେଇଥାନ୍ତା। ଯେହେତୁ ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ଦେଖନ୍ତୁ, ନିଶାରେ ଆମର ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଆମର ଆଦିବାସୀ ଲୋକମାନେ। ନିଶା ମୁକ୍ତ ହେବାର ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ଏବେ ଯେଉଁ ସରକାର ଯେଉଁ ରେଭିନ୍ୟୁ ଆସୁଛି, ସରକାରଙ୍କୁ ଯେଉଁ ରେଭିନ୍ୟୁ ଆସୁଛି, ମଦରୁ ଅଧିକ ଆସୁଛି। ଯେଉଁ ବିଗତ ସରକାରରେ ମଧ୍ୟ ଯେଉଁ ରେଭିନ୍ୟୁ ଅଧିକ, ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ଗାଁ ଗାଁକୁ ମଦ ଭାଟି ଖୋଲିଥିଲେ, ସେଠରୁ ଅଧିକ ରେଭିନ୍ୟୁ ଆଶାରେ। ଏବେ ବି ଏମାନେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ସେଇଟା ତ ସ୍ୱାଗତ ଯୋଗ୍ୟ କଥା। ଯଦି ରେଭିନ୍ୟୁ ଆଶାରେ ଯଦି ଏମାନେ ଆହୁରି ଅଧିକରୁ ଅଧିକ ଖୋଲିବେ, ତାହେଲେ ତ ଆଉ କ'ଣ କହିହେବ? ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ରେଭିନ୍ୟୁଟା ମୋତେ ମାନେ ମଦ ଯେଉଁ ଆମର ଯେଉଁ ଅବକାରୀ ଯେଉଁ
ସମ୍ପୂର୍ଣ୍ଣ ବନ୍ଦ ହେଇଯିବା କଥା ରାଜ୍ୟରେ?
ନା, ସମ୍ପୂର୍ଣ୍ଣ ବନ୍ଦ ତ ହେଲେ ତ ଭଲ, ହେଲେ ତ ଭଲ, କିନ୍ତୁ କହିଲି ପରା, ଏବେ ସରକାରକୁ ଅଧିକ ରେଭିନ୍ୟୁ ଆସୁଛି ତାହିଁରୁ ନା ସମ୍ପୂର୍ଣ୍ଣ
ଚାହୁଁଛନ୍ତି ନା ରାଜ୍ୟରେ ମଦ ବନ୍ଦ ହଉ?
ନା, ଆମେ ତ ମଦ ବନ୍ଦ ହେଲେ ତ ଭଲ ହେଇଥାନ୍ତା, ବୁଝିଲେ? କାହିଁକି ଅଧିକ ଆମର ଆଦିବାସୀ ଲୋକ ହିଁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି।